ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ସକାଳର ଆଶାରେ ମୁଁ ସ୍ୱାଗତ ଜଣାଏ। ପ୍ରିୟ ବନ୍ଧୁ, ଆଜିର ସକାଳ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନେକ ଆନନ୍ଦ ନେଇ ଆସିଛି, କାରଣ ନୂଆ ସକାଳ, ନୂଆ ସ୍ୱପ୍ନ, ନୂଆ ଅଭିଷେକ, ନୂଆ ଶାନ୍ତି, ନୂଆ ସହଭାଗିତା, ବାକ୍ୟ ଦ୍ୱାରା ନୂଆ ଚେତନା, ନୂଆ ପରାମର୍ଶ ଆପଣଙ୍କ ପାଇଁ ନେଇ ଆସିଛି, ଏହା ମୁଁ ବିଶ୍ୱାସ କରେ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ନେଇ କଥା ହେବା ପାଇଁ ଚାହେଁ ନୂଆ ସକାଳର ଆଶାରେ। ପ୍ରସଙ୍ଗଟି ହେଲା ସଦାପ୍ରଭୁଙ୍କ ଅପେକ୍ଷା କରିବାର ବର୍ଷ। ଏଇ ବର୍ଷଟି କେମିତି ବର୍ଷ ହେବା ଦରକାର? ସଦାପ୍ରଭୁଙ୍କର ଅପେକ୍ଷା କରିବାର ବର୍ଷ। ପ୍ରିୟ ବନ୍ଧୁ, ଗତ ବର୍ଷ ଆମ ପାଇଁ ଭଲ ନଥିଲା, ଦୁଃଖଦ ଥିଲା, କଷ୍ଟଦାୟକ ଥିଲା। ଆମେ ଗୁଡ଼ାଏ ବିଷୟରେ ଅପେକ୍ଷା କଲୁ, ହେଇନାହିଁ। ଅନ୍ୟମାନଙ୍କ ଅପେକ୍ଷା କଲୁ, କିଛି ହେଇନାହିଁ। କିନ୍ତୁ ଏଇ ବର୍ଷ, ଏଇ ନୂତନ ବର୍ଷ ସଦାପ୍ରଭୁଙ୍କର ଅପେକ୍ଷା କରିବାର ବର୍ଷ ହଉ। ତାର କାରଣ ମଧ୍ୟ ମୁଁ କହିବା ପାଇଁ ଚାହେଁ, କାହିଁକି ସଦାପ୍ରଭୁଙ୍କୁ ଅପେକ୍ଷା କରିବା। କାରଣ ସେ ଯଦି ଆମ ଜୀବନରେ ଆସିବେ, ସେ ଯଦି ଆମ ପରିବାରରେ ଆସିବେ, ସେ ଯଦି ଆମ ବ୍ୟବସାୟରେ ଆସିବେ, ଆଶ୍ଚର୍ଯ୍ୟକର୍ମ ଆପଣ ଦେଖିପାରିବେ। କାରଣ ଯୀଶୁ ଯୋଉଠି, ଆଶ୍ଚର୍ଯ୍ୟକର୍ମ ସେଇଠି। ଯୀଶୁ ଯୋଉଠି, ଆଶ୍ଚର୍ଯ୍ୟକର୍ମ ସେଇଠି। ଯୀଶୁ ବାହାଘରେ ଗଲେ, ସେଇଠି ଆଶ୍ଚର୍ଯ୍ୟକର୍ମ। ଯୀଶୁ ସମୁଦ୍ର କୂଳରେ ଗଲେ, ସେଇଠି ଆଶ୍ଚର୍ଯ୍ୟକର୍ମ। ଯୀଶୁ ପର୍ବତରେ ଗଲେ, ସେଇଠି ଆଶ୍ଚର୍ଯ୍ୟକର୍ମ। ଯୀଶୁ ସମୁଦ୍ର ଦେଇ ଗଲେ, ସେଇଠି ଆଶ୍ଚର୍ଯ୍ୟକର୍ମ। ଯୀଶୁ ସମାଜ ଘରେ ଗଲେ, ସେଇଠି ଆଶ୍ଚର୍ଯ୍ୟକର୍ମ। ଯୀଶୁ ରାସ୍ତାରେ ଚାଲିଯିବା ସମୟରେ ସେଇଠି ଆଶ୍ଚର୍ଯ୍ୟକର୍ମ। ଆପଣ ଦେଖନ୍ତୁ, ପ୍ରତିଟି ସ୍ଥାନରେ ପ୍ରଭୁ ଯୀଶୁ ଯୋଉ ଯୋଉ ଜାଗାରେ ଗଲେ, ସେ ଜାଗାରେ ମିରାକଲ ହେଇଛି। କାରଣ ଯୀଶୁ ଯୋଉଠି, ମିରାକଲ ସେଇଠି। ମୁଁ ବିଶ୍ୱାସ କରେ, ଏଇ ବର୍ଷ ଆପଣମାନଙ୍କର ଅନେକ ପ୍ରାର୍ଥନା ଥିବ, ପ୍ରଭୁ, ଗତ ବର୍ଷ ମୋର ଯେମିତି କଟିଲା କଟିଲା, ପ୍ରଭୁ, ଏଇ ବର୍ଷ ମୋ ପାଇଁ, ମୋ ପରିବାର ପାଇଁ, ମୋ ପିଲା ପାଇଁ ଆଶୀର୍ବାଦ ଯୁକ୍ତ ବର୍ଷ ହଉ। ଏହା ଆପଣମାନେ ପ୍ରାର୍ଥନା କରିଥିବେ। ମୁଁ ବି ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏ ବର୍ଷଟି ସଦାପ୍ରଭୁଙ୍କର ଅପେକ୍ଷା କରିବାର ବର୍ଷ ହଉ। ଅପେକ୍ଷା କରିବା କହିବା ସମୟରେ ଆଉ ଗୋଟେ କହିବା ପାଇଁ ଚାହେଁ, ହୁଏତ ଏହି ବର୍ଷ ଯୀଶୁଙ୍କର ଆଗମନ ହେଇପାରେ, ଏଇ ଦିନମାନଙ୍କରେ ଯୀଶୁଙ୍କର ଆଗମନ ହେଇପାରେ। ତେଣୁ ତାହା ମଧ୍ୟ ଅପେକ୍ଷା କରନ୍ତୁ। ଆପଣ ଯୋଉଠି ଥାଆନ୍ତୁ, ପ୍ରଭୁରେ ଥାଆନ୍ତୁ। ଅଫିସରେ ଥାଆନ୍ତୁ, କଲେଜରେ ଥାଆନ୍ତୁ, ଘରେ ଥାଆନ୍ତୁ, ରେଷ୍ଟୁରାଣ୍ଟରେ ଥାଆନ୍ତୁ, ହୋଟେଲରେ ଥାଆନ୍ତୁ, ବିଚ୍ରେ ଥାଆନ୍ତୁ, ଗାଁରେ ଥାଆନ୍ତୁ ବା ସହରରେ ଥାଆନ୍ତୁ, ଆପଣ ଯୋଉଠି ଥାଆନ୍ତୁ, ପ୍ରଭୁରେ ଥାଆନ୍ତୁ, ପବିତ୍ର ହେଇକି ଥାଆନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ ଆସିବେ ଆମେ ଜାଣୁନା। ପ୍ରିୟ ବନ୍ଧୁ, ଦୁଇଟା ବିଷୟ ଆମେ ଜାଣିନାହୁଁ। ଆମେ କେବେ ଯିବୁ ତାହା ଆମେ ଜାଣିନାହୁଁ, ପୁଣି ଯୀଶୁ କେବେ ଆସିବେ ତାହା ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ଦୁଇଟା ଅବଶ୍ୟ ଘଟିବ। ଏଇ ବର୍ଷ ସଦାପ୍ରଭୁଙ୍କ ଅପେକ୍ଷା କରିବାର ବର୍ଷ ହଉ। ମୋ ସହିତ ଦୟାକରି ଖୋଲନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 40 ପର୍ବ 31 ପଦ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କର୍ଷ ପକ୍ଷୀ ପରି ପକ୍ଷର ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। କାହିଁକି ସଦାପ୍ରଭୁଙ୍କ ଅପେକ୍ଷା କରିବା ବର୍ଷ ହଉ? ଏଟା ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ପ୍ରିୟ ଭାଇ ଭଉଣୀମାନେ, ଏ ବର୍ଷ ଆପଣ ଦେଖିବେ ନୂଆ ନୂଆ ସମସ୍ୟା ଥିବ, ନୂଆ ନୂଆ ପ୍ରତିବନ୍ଧକ ଥିବ, କିନ୍ତୁ ଆପଣଙ୍କୁ ନୂଆ ବଳ ଦରକାର। ପ୍ରତିଦିନକୁ ସାମ୍ନା କରିବା ପାଇଁ ଆପଣଙ୍କୁ ନୂଆ ବଳ ଦରକାର। କାରଣ ଗତକାଲି ଅପେକ୍ଷା ଆଜି କଷ୍ଟକର ହେଇପାରେ। କିନ୍ତୁ ପ୍ରଭୁ ଯଦି ଆପଣଙ୍କୁ ବଳ ଦେଇଛନ୍ତି, ସେ ବଳ ପ୍ରଭୁ ଦେବା ବଳ। ଜଗତର ବଳରେ, ଏ ମସଲ ପାୱାରରେ, ମନି ପାୱାରରେ, ପଲିଟିକାଲ ପାୱାରରେ ଆମେ ଆଗାମୀ ସମୟକୁ ସାମ୍ନା କରିପାରିବା ନାହିଁ। ଲେଖାଯାଉଛି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ଉତ୍କର୍ଷ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ଆପଣ ଚାହାନ୍ତି ଉପରକୁ ଉଠିବା ପାଇଁ? ଲେଖାଯାଉଛି, ସେମାନେ ଉପରକୁ ଉଠିବେ, ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ। ହୁଏତ ଗତ ବର୍ଷ ଆପଣ ମାଇଲ ଖୁଣ୍ଟରେ ବସି ପଡ଼ିଥିଲେ, କିନ୍ତୁ ଏଇ ବର୍ଷ ଦୌଡ଼ିବେ ଆପଣ ଆଗକୁ। ମିନିଷ୍ଟ୍ରିରେ ଦୌଡ଼ିବେ, ବ୍ୟବସାୟରେ ଦୌଡ଼ିବେ, ସେବା କାର୍ଯ୍ୟ ପାଇଁ ଦୌଡ଼ିବେ, ଆପଣ ଦୌଡ଼ିବେ। ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ଚାରୋଟି ବିଷୟ ଲେଖାଯାଉଛି। ତେଣୁ ମୁଁ କହିବା ପାଇଁ ଚାହେଁ, ଏଇ ବର୍ଷଟି ସଦାପ୍ରଭୁଙ୍କର ଅପେକ୍ଷା କରିବା ବର୍ଷ। ପ୍ରଭୁଙ୍କର ପାଦ ତଳେ ବସନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟେ ସିକ୍ରେଟ କହିବା ପାଇଁ ଚାହେଁ ଆପଣମାନଙ୍କୁ।
ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଆପଣଙ୍କ ଆଣ୍ଠୁରେ ଅଛି। ଯାହାର ଆଣ୍ଠୁ ଯେତେ ମଜବୁତ ଥାଏ, ତାର ସେବା କାର୍ଯ୍ୟ ସେତେ ମଜବୁତ ଥାଏ, ତାର ପରିବାର ସେତେ ମଜବୁତ ଥାଏ, ତାର ଜୀବନ ସେତେ ମଜବୁତ ଥାଏ। ବସିକି କାନ୍ଦନ୍ତୁ ନାହିଁ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ବସିକି କାନ୍ଦନ୍ତୁ ନାହିଁ, ଆଣ୍ଠୁରେ ଆସନ୍ତୁ ଆଉ କାନ୍ଦନ୍ତୁ। ବସିକି କାନ୍ଦିବାରେ କିଛି ଲାଭ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ଆଣ୍ଠୁରେ କାନ୍ଦନ୍ତୁ। ଆପଣଙ୍କ ଅଶ୍ରୁକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ମିନିଂଫୁଲ୍ ୱେରେ ଆପଣଙ୍କ ଅଶ୍ରୁକୁ ବୁହାନ୍ତୁ। ଯୁବା ଯୁବତୀମାନେ କ୍ୟାରିୟର ପାଇଁ ୱାରିଡ୍ ହେଉଛନ୍ତି, ଟିକେ ଆଣ୍ଠେଇ କରି ପ୍ରାର୍ଥନା କରିକି ଯାଆନ୍ତୁ। ଯେଉଁମାନେ ପ୍ରଭୁଙ୍କ ପାଖରେ ଆଣ୍ଠାନ୍ତି, ସେମାନେ କାହା ପାଖରେ ବି ଠିଆ ହେଇପାରିବେ। ଯେଉଁମାନେ ପ୍ରଭୁଙ୍କ ପାଖରେ ହାତ ପାତନ୍ତି, ଦୁନିଆରେ କାହା ପାଖରେ ହାତ ପାତିବାକୁ ପଡ଼ିବନି, କାହା ପାଖରେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଅପେକ୍ଷା କରନ୍ତୁ। ଆମେ ଅନେକଙ୍କର ଅପେକ୍ଷା କରିଛୁ, କିଛି ପାଇନାହୁଁ। ଏଇ ବର୍ଷ ଭଲ ହେବ ପରା, ସେ କିଛି କରିବେ ପରା, ସେ ନିଶ୍ଚୟ ମୋ ପାଇଁ କରିବେ। ବାରମ୍ବାର ଫୋନ୍ କରିଛୁ, ରାତି ଅଧିଆ ହେଇ ଆମେ କଲ୍ କରିଛୁ, ରାତି ସାରା କାନ୍ଦିଛୁ, ରାତି ଅଧରେ ଉଠି ଅନ୍ୟମାନଙ୍କୁ କଲ୍ କରିଛୁ। ସେଇ ରାତିରେ ଯଦି ଆମେ ପ୍ରଭୁଙ୍କୁ କଲ୍ କରିଥାନ୍ତୁ, ପ୍ରଭୁଙ୍କୁ ଡାକିଥାନ୍ତୁ। ବାଇବଲର ପ୍ରଭୁ କହୁଛନ୍ତି, ସଙ୍କଟ କାଳରେ ଆମକୁ ଡାକ। ଆମେ ତାଙ୍କୁ ନ ଡାକି ସମସ୍ତଙ୍କୁ ଡାକୁଛୁ। ପୁରା ଫୋନ୍ ନମ୍ବର ଖୋଜି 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 ସମସ୍ତଙ୍କୁ ଡାଇଲ୍ କରିଥାଉଛୁ। ପ୍ରଭୁଙ୍କୁ ଡାଇଲ୍ କରିଛନ୍ତି କି? ଏଇ ବର୍ଷ ସଦାପ୍ରଭୁଙ୍କର ଅପେକ୍ଷା କରିବାର ବର୍ଷ। ମୁଁ କହିବା ପାଇଁ ଚାହେଁ, ବଦଳିବ, ସବୁ ବଦଳିବ, ସ୍ଥିତି ବଦଳିବ, ଘର ବଦଳିବ, ପ୍ରଭୁ ବଦଳିବେ। କେବଳ ପ୍ରଭୁଙ୍କର ଅପେକ୍ଷା କର। ଲେଖାଯାଉଛି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, କେବେ କେବେ ନାହିଁ, ସବୁବେଳେ। ଏ ବର୍ଷ ସାରା ପ୍ରଭୁଙ୍କ ଅପେକ୍ଷା କରିବାର ବର୍ଷ ହଉ। ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ, ନୂଆ ନୂଆ ଆତ୍ମିକ ଷ୍ଟ୍ରେନ୍ଥ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷର ଉପରକୁ ଉଠିବେ। ଉତ୍କ୍ରୋଶ ପକ୍ଷୀ ସବୁ ପକ୍ଷୀ ଠାରୁ ଉପରେ ଉଠେ। ସେ ଝଡ଼ ବତାସର ଶିକାର ହୁଏ ନାହିଁ, ସେ ବର୍ଷାର ଶିକାର ହୁଏ ନାହିଁ, କାରଣ ସେ ମେଘର ଉପରେ ଉଡ଼ିଥାଏ। ଉତ୍କର୍ଷ ପକ୍ଷୀ ପରି ପକ୍ଷର ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରଭୁ ଆପଣଙ୍କୁ ଏ ଚାରୋଟି ବିଷୟରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, କିନ୍ତୁ ଏଇ ବର୍ଷ ଆପଣଙ୍କୁ ପ୍ରଭୁଙ୍କର ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣ କଥା ହେଇଥିବାରୁ। ପ୍ରଭୁ, ଏଇ ବର୍ଷଟି ଆପଣଙ୍କର ଅପେକ୍ଷା କରିବାର ବର୍ଷ ହଉ ପ୍ରଭୁ, କାରଣ ଯେଉଁମାନେ ଆପଣଙ୍କର ଅପେକ୍ଷା କରନ୍ତି, ସେମାନେ କେବେ ଲଜ୍ଜିତ ହୁଅନ୍ତି ନାହିଁ। ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଅନେକ ସମସ୍ୟା ଅଛି, ଘରୋଇ ସମସ୍ୟା, କାର୍ଯ୍ୟକ୍ଷେତ୍ରର ସମସ୍ୟା, ସେବା କାର୍ଯ୍ୟର ସମସ୍ୟା, ପିଲାମାନଙ୍କ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସମସ୍ୟା। ପ୍ରଭୁ, ଏ ସମସ୍ତ ସମସ୍ୟା ଦେଇ ଆମେ କଷ୍ଟ ପାଉଛୁ ପ୍ରଭୁ। ଅନେକ ପ୍ରଭୁ ନେହୁରା ହେଇଗଲେଣି ପ୍ରଭୁ, ୟା ତା ପାଖରେ କିଛି ହେଇପାରୁନାହିଁ ପ୍ରଭୁ। ଆଜି ଆପଣ ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦେଉଛି। ଆଜିଠାରୁ ଆପଣଙ୍କ ଅପେକ୍ଷା କରିବେ, ନୂଆ ବଳ ପାଇବେ, ଉପରକୁ ଉଠିବେ, ଦୌଡ଼ିବେ ପ୍ରଭୁ, ଗମନ କରିବେ ପ୍ରଭୁ। ଦୟାକରି ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ମୁଁ ଜାଣେ ନା ପ୍ରଭୁ କେଉଁ ସମସ୍ୟା ଗୁଡ଼ିକୁ ନେଇ ବସିଛନ୍ତି। ଆଜିର ବାକ୍ୟ ସେମାନଙ୍କ ସମସ୍ୟାର ସମାଧାନ ହଉ ପ୍ରଭୁ। ଧନ୍ୟବାଦ ଦେଉଛି ପ୍ରାର୍ଥନା ଶୁଣିଥିବାରୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଜଡ଼ିତ ହୋଇଥିବାରୁ। ଆସନ୍ତାକାଲି ପୁଣି ଥରେ ଆପଣଙ୍କ ସହିତ ନୂଆ ସକାଳ ଆଶାର ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ଆଶୀର୍ବାଦ ପାଆନ୍ତୁ। ନମସ୍କାର।